ରାୟପୁରରେ ବୋରୱେଲରେ ନାବାଳକ ଫସିବା ଘଟଣା, ରାହୁଲକୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ଗୁଜରାଟରୁ ଆସିଛନ୍ତି ସ୍ପେଶାଲ ରୋବୋଟିକ୍ ଟିମ୍। 80 ଫୁଟର ବୋରୱେଲ ଭିତରେ 2 ଦିନ ଧରି ଫସିଛି 10 ବର୍ଷର ରାହୁଲ। ପ୍ରଫେଟ ମହମ୍ମଦଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର ଅଭିଯୋଗରେ ହିଂସାକାଣ୍ଡ ଘଟଣା। ରାଞ୍ଚି ହିଂସାକୁ ନେଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ତଦନ୍ତ ନିର୍ଦ୍ଦେଶ। 15 ଅଧିକାରୀଙ୍କୁ ନେଇ ଗଠନ ହେଲା ଏସ୍ଆଇଟି। 10,000 ଅଜ୍ଞାତ ଲୋକଙ୍କ ନାଁରେ ମାମଲା ରୁଜୁ। 24 ପ୍ରଗଣାରେ ପ୍ରତିବାଦ ଶୋଭାଯାତ୍ରା ଜାରି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ପାଇପ୍ ଗୋଦାମରେ ଭୟଙ୍କର ନିଆଁ। ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ପାଣି ପାଇପ୍। ନିଆଁ ଆୟତ୍ତ କରିବାକୁ ଡୁଙ୍ଗୁରିପାଲି ଏବଂ ରାମପୁର ଅଗ୍ନିଶମ ବାହିନୀର କସରତ ଜାରି। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଆଜି ବାରବାଟୀରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ସିରିଜ ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବୋଲିଂ ଲାଇନ୍ ଅପ୍କୁ ନେଇ ଚିନ୍ତା। ସେପଟେ ବିଜୟ ଧାରା ବଜାୟ ରଖିବାକୁ ଦକ୍ଷିଣ ଆଫ୍ରିକା ଆଶାବାଦୀ। ପାଖଉଛି ସମୟ, ବଢୁଛି ଉତ୍କଣ୍ଠା। ବାରବାଟୀ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ। ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିବା ସହିତ ହାତରେ ଭାରତୀୟ ପତାକା। ପ୍ରିୟ ଖେଳାଳିଙ୍କ ଟାଟୁ କରୁଛନ୍ତି ଫ୍ୟାନ୍। ବାରବାଟୀ ଲଢ଼େଇ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଷ୍ଟାଡିୟମ ଭିତରକୁ ପାଣି ବୋତଲ, ଶୁଖିଲା ଖାଦ୍ୟ ଏବଂ ଖୁଚୁରା ପଇସା ମନା। ବିନା ମାସ୍କରେ ଷ୍ଟାଡିୟମ ଭିତରକୁ ଯାଇପାରିବେନି ଦର୍ଶକ। 64 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ହେଉଛି ଚମ୍ପକ ଦ୍ୱାଦଶୀ ନୀତି। ମଦନ ମୋହନ ଏବଂ ରୁକ୍ମିଣୀ ଦମ୍ପତିଙ୍କୁ ବନ୍ଦାପନା କରିବେ ଗଜପତି ଓ ମହାରାଣୀ। ସେପଟେ ଆଜି ଅନୁଷ୍ଠିତ ହେବ ଦଇତା ପ୍ରବେଶ ନୀତି। ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଦଇତା ସେବାୟତ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।